ଠାକୁର ଦର୍ଶନ ସାରିକି ଏପଟେ କୀର୍ତ୍ତନ ହେଉଥିଲା, କୀର୍ତ୍ତନ ଟିକେ ସମୟ ଆମେ ଦେଖିଲୁ। ଏଇଠି ସାଙ୍ଗମାନେ ଅନୁଷ୍ଠାନ ଗୋଟେ ହେଉଥିଲା, ଆମେ ଏଇଠି ଟିକେ ସମୟ ଦେଖିଲୁ, ଭଲ ଲାଗିଲା। ଗୁପଚୁପ୍ ଟିକେ ଖାଇଲୁ, ବହୁତ ଟେଷ୍ଟି ଟେଷ୍ଟି ଗୁପଚୁପ୍। ଏପଟେ କୁଲଫି ବିକ୍ରି ହେଉଥିଲା। ଧନ ଜିଦି କଲା କୁଲଫି ଖାଇବା ପାଇଁ, ଆମେ ସମସ୍ତେ ପଳେଇ ଆଇଲୁ କୁଲଫି ଖାଇବା ପାଇଁ। ତ ସାଙ୍ଗମାନେ, ଏଇଟା ଗତ ଭିଡ଼ିଓ ପକେଇବା କଥା, ମୁଁ ଭୁଲି ଯାଇଥିଲି। ଏଇଠି ଆମେ ଗୋଡ଼ ଧୋଇକି ଠାକୁରଙ୍କ ମନ୍ଦିରକୁ ଯାଇଥିଲୁ। ଆପଣମାନେ ବି ଆସିଲେ ଏଇଠି ଗୋଡ଼ ଧୋଇକି ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବେ। ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି ଏଠି। ଆଉ ଏଇଠି ଦେଖିପାରୁଥିବେ, ଏଇ ଭବନରେ ଖାଇବାକୁ ଦିଆହେଉଛି। ଏଇଠି ପ୍ରସାଦ ଦିଆଯାଏ, ସମସ୍ତେ ଏଇଠିକି ଆସିକି ଖାଆନ୍ତି। ଏଇଠି ହେଉଛି ଚୁଲିଶାଳ, ରୋଷେଇ ସବୁ ହେଇକି ରହିଛି। କ୍ଷୀରି, ଶାଗ ରାଇତା, ଡାଲମା, ଚାଟିଣି, ଅରୁଆ ଭାତ। ଏତେ ବଡ଼ ବଡ଼ ଚୁଲି ଦେଖନ୍ତୁ ପରା ହେଇକି ରହିଛି। ହଟକେସ୍ କେମିତି କ'ଣ ଦେଉଛନ୍ତି ଏଇଟା? 180। କୋଉଟା ଆଜ୍ଞା? ଏ କାଚ ଗ୍ଲାସ୍ ସେଟ୍ କେତେ କ'ଣ ଦେଉଛ? ଏଇଟାକୁ ଛଅଟାକୁ 120। ଗୋଟେ ସେଟ୍ ଚୁଡ଼ି। ବହୁତ ସାରା ଦୋକାନ ପଡ଼ିଥିଲା, ବୁଲିଲେ ବୁଲି ହେବନି। ଆମେ ସକାଳ ଟାଇମ୍ରେ ଆସିଥିଲୁ ବୋଲି ପୁରା ଫାଙ୍କା ଥିଲା। ମୁଁ ଭିଡ଼ିଓ ଟିକେ କିଛି କରିପାରିଲି। ଆଉ ଆପଣମାନେ ବି ଜାଣିପାରିବେ କେତେ ଦୋକାନ, ଏମିତି ଦେଖିକି ଆପଣ ଜାଣିପାରୁଥିବେ କେତେ ସାରା ଦୋକାନ ପଡ଼ିଛି। ବୁଲି ବୁଲି ଥକି ଗଲୁଣି। ଆହୁରି ବି ସେପଟ ଲାଇନ୍ ଦୋକାନ ଆଉ ଦୋଳି ପଡ଼ିଥିଲା, ଯେଉଁଟାକି ଦେଖେଇ ପାଇଲିନି। ମୁଁ ଛୋଟ ଛୁଆଟାକୁ ନେଇକି ଯାଇଥିଲି, ହଇରାଣ ହେଉଥିଲି ଏକୁଟିଆ ଏକୁଟିଆ ଭିଡ଼ିଓ କରିବା ଆଉ ଛୋଟ ଛୁଆକୁ ଧରିକି, ମାନେ ସେ ଛୁଆ ବି କାହା ପାଖକୁ ଯାଉନି। ତ ସେଇ ହିସାବରେ ମୁଁ ଯେତିକି ପାରିଛି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚେଇଛି। ଦେଖିବା ଆଉ କ'ଣ ସବୁ ଅଛି, ଚାଲ। ଏପଟ ଲାଇନ୍ରେ ବି ଏମିତି ଦୋକାନ ସବୁ ଅଛି ଆଉ ଭିଉ ଏମିତି। ଆଉ ଏଠି ବାକ୍ସ କିଛି ବିକ୍ରି ହେଉଛି, ବାସନ ଝୁଡ଼ି, ପରିବା ଝୁଡ଼ି, ଏମିତି ସବୁ ଏଠି। ଆଉ ଏଇଠି ଦେଖିପାରୁଥିବେ ଏଇ ମନ୍ଦିର ପାହାଚ ଦେଇକି ଯିବା ପାଇଁ। ଆଉ ଯେଉଁମାନେ ଯାଉଛନ୍ତି ଗାଡ଼ିରେ, ତ ସେମାନେ ଏଇ ରାସ୍ତାରେ ଯାଇପାରିବେ। ଏଇଠି ଆମର ପିଆପି ଚାଲିଛି ଥଣ୍ଡା। ରୋଶନକୁ ଦେଖନ୍ତୁ, ପାଇପ୍ ଧରି କେମିତି ପିଆପି କରୁଛି। ଚାଲ। ତ ଏଇଠି ଚକି ଆଉ ପଥର ତିଆରି ବହୁତ ସାରା ଜିନିଷ ବିକ୍ରି ହେଉଛି। ଚାଲନ୍ତୁ ପଚାରିବା ଏଇଠି କାହାକୁ ଗୋଟେ କେତେ କ'ଣ ରେଟ୍ ନେଉଛନ୍ତି। ଏଇଠି ଶିଳ, ଫେସା, ଚଉରା ସବୁ କିଛି ଜିନିଷ ପଥରରେ ତିଆରି ହେଇଛି। ଆହୁରି ବି ସେ ଆଗ ଜାଗାରେ ଅଛି। କେତେ ଲେଖା ଶିଳ? ଏଇ ଶିଳ ଗୁଡ଼ା କେତେ ଲେଖା?
ଏ ଶିଳ ପଡ଼ିବ 400 ଟଙ୍କା।
400 ଟଙ୍କା।
ଛୋଟ ଗୁଡ଼ା, ଛୋଟ ଗୁଡ଼ା।
ଏ ଚକି ଗୁଡ଼ା କେତେ ଲେଖା?
ଚକି ନେଇକି ପଇସା, ଛୋଟ ବଡ଼।
ଇଏ?
ସେଟା 750।
ଆମ ପରୁଷ ସେଇଟା କମ୍ ହବନି?
ସେଟା ମାର୍କେଟରେ ଅଛି ସେଇଭଳିଆ ଜିନିଷ ଦେଖ।
ଏଗୁଡ଼ା ସବୁ ଯେତିକ 450।
ନାଇଁ, ଯେତିକ ନୁହଁ, ଯୋଉ ଛୋଟଟାକୁ ନେବେ।
ଆଉ ତ ଏଗୁଡ଼ାକ 450। ଓହୋ, ଇଏ ସବୁ 700, 700, 700। ଓହୋ, 750 ଏସବୁ ରେଟ୍। ଆଉ ଏ ଚକି ଗୁଡ଼ା କେତେ ଲେଖା? 750। ଇଏ ସାଧା 650। ଏଠି ବି ଶିଳ ଆଉ ସବୁ। ସାଙ୍ଗମାନେ, ଏଇଠି ହ୍ୟାଣ୍ଡକ୍ରାଫ୍ଟ, ଏଇଠି ସବୁ ହାତ ତିଆରି ଜିନିଷ ମିଳେ। ତ ଏଇଠି ଦେଖନ୍ତୁ, ଦୋକାନ କିଛି ପଡ଼ିନି। ମୁଁ କହିଥିଲି ନା ଆଜି ଫାଷ୍ଟ ଦିନ ଆସିଛି, ତ ସେଥିପାଇଁ ଆଜି ପଡ଼ିନି। ଆଜିରେ ପଡ଼ିଯିବ ଦୋକାନ ଗୁଡ଼ା ସବୁ। ତ ସମସ୍ତେ ଆଣିଛନ୍ତି ସବୁ ସାମାନ, ରଖିଛନ୍ତି ଦୋକାନ ଭିତରେ, ସବୁ ପକେଇବେ ଆଜି, ଗୋଟେ ଗୋଟେ ପକଉଛନ୍ତି। ଏଇଠି ଗୋଟିଏ ଦୋକାନ ଖୋଲା ଥିଲା। ଦେଖନ୍ତୁ, ଏଠି ସବୁ ହାତ ତିଆରି ଜିନିଷ ବିକ୍ରି ହେଉଛି। ତ ଏଇଆ ହେଉଛି କଥା। ଆହୁରି ଦୋକାନ ସବୁ ପଡ଼ିନି, ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ପଥର କଟା ହେଇକି ଏଇଠି ମୂର୍ତ୍ତି ତିଆରି ହେଇଛି। ତ ସାଙ୍ଗମାନେ, ଆମେ ତ ପଳେଇ ଆସିଲୁ। ରାସ୍ତାରେ ଦେଖନ୍ତୁ କେତେ ସାରା ଶିଳା ଫେସା, ପଥର ତିଆରି ବହୁତ ସାରା ଜିନିଷ ବିକ୍ରି ବି ହେଉଥିଲା, ଦେଖିଲୁ। ଆଉ ଏବେ ତ ମୁଁ ପଳେଇ ଆସିଲିଣି ଠାକୁର ମନ୍ଦିରରୁ। ଆଉ ଅନ୍ୟ ଜାଗାକୁ ଯିବି, ଯେଉଁ ଜାଗାକୁ ଯିବି ଆପଣମାନେ କାଲି ସେ ଭିଡ଼ିଓ ଦେଖିବେ। ଆଉ ଏବେ କ'ଣ କହିବି, ଏଇଠି ଭିଡ଼ିଓଟି ଶେଷ କରିବା ପଡ଼ିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ହେଇଛି ଫଟାଫଟ କମେଣ୍ଟ କରିକି କହିବେ। ଆଉ ମୁଁ ଏଇଠି ଭିଡ଼ିଓ ଶେଷ କରିଦେଉଛି। ବାଏ, ଟାଟା।